बज गया बिगुल, बिछ गई चुनावी बिसात। किसका बजेगा डंका और किसकी होगी मात? सत्ता के सबसे बड़े रण क्षेत्र का हाल।
मेरा देश बदल रहा है, आगे बढ़ रहा है। मेरा देश बदल रहा है, आगे बढ़ रहा है।
ୱାର୍ଡ଼ର ଭବିଷ୍ୟତ କ'ଣ? କର୍ପୋରେଟର କିପରି କାମ କରିବେ ଆଉ ଗାଁର କିପରି ଉନ୍ନତି ହେବ, ସବୁ ଗାଁର ଆମର 51 ନମ୍ବର ୱାର୍ଡ଼ର ଯେତେ ଗାଁ ଅଛି ସମସ୍ତଙ୍କର, ଆଉ ଯେଉଁମାନେ ଗରିବ ଲୋକ ଅଛନ୍ତି, ଭତ୍ତା ଆଉ ରେସନ କାର୍ଡ଼ ଆଉ ଇତ୍ୟାଦି ଏତେ ଯେତେ ସମସ୍ୟା, ରାସ୍ତା, ଡ୍ରେନେଜ୍ ଏତେ ଯାହା ଅଛି ସବୁର ସମସ୍ୟା ସମାଧାନ ଯେମିତି କର୍ପୋରେଟର କେମିତି କରିବେ, ସେଥିପାଇଁ ଆମେ କର୍ପୋରେଟରଙ୍କୁ ଅନୁରୋଧ କରୁଛୁ। କର୍ପୋରେଟର କିଛି କୁହନ୍ତୁ। କର୍ପୋରେଟର ମହାଶୟ, ଆମ 51 ନମ୍ବର ୱାର୍ଡ଼ର ଭବିଷ୍ୟତ କ'ଣ? ଆପଣ କେମିତି କ'ଣ କାମ କରିବେ? 51 ନମ୍ବର ୱାର୍ଡ଼ ପାଇଁ କ'ଣ କରିବେ ଆଉ ଗାଁର ସବୁ ଗାଁର କେମିତି ଉନ୍ନତି ହେବ, ଆପଣ କ'ଣ ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବେ ମୁଁ ୱାର୍ଡ଼ବାସୀଙ୍କ ପାଇଁ ସବୁକିଛି କରିବି, କାହିଁକିନା ୱାର୍ଡ଼ବାସୀମାନେ ମୋତେ ଆଶୀର୍ବାଦ କରିକି ଆଜି ଏ ଜାଗାରେ ପହଞ୍ଚେଇଛନ୍ତି। ଆଉ ସବୁ ମା ମାଉସୀମାନଙ୍କ ପାଖରେ ସବୁ ସମୟରେ ମୁଁ ରହିବି ଆଉ ସମସ୍ତଙ୍କ ପାଇଁ ଯାହା ମୋ ସକ୍ଷମ ଅନୁସାରେ ସମସ୍ତଙ୍କ ପାଇଁ ସବୁକିଛି କରିବି।
ବି.ଜେ.ପି ଜିନ୍ଦାବାଦ, ବି.ଜେ.ପି ଜିନ୍ଦାବାଦ।
ଆସିଲେ ଏବଂ କ'ଣ ସିଏ ଲୋକମାନଙ୍କର ସେବା କରିବେ, ତାଙ୍କରି ମୁହଁରୁ ଟିକେ ଶୁଣିବା।
ନମସ୍କାର। ପ୍ରଥମତଃ ମୁଁ କହିବି, ଯେଉଁମାନେ ମୋତେ ଆମ ୱାର୍ଡ଼ର ସବୁ ମା ଭଉଣୀ ଭାଇମାନଙ୍କର ଭଲ ପାଇବା ଆଶୀର୍ବାଦ ଦେଇକି ମୋତେ ଆଜି ଏ ଜାଗାକୁ ପହଞ୍ଚେଇଛନ୍ତି, ଆଉ ତାଙ୍କମାନଙ୍କ ପାଇଁ ମୁଁ ସବୁବେଳେ ସବୁ ସମୟରେ, ଦିନରେ ହଉ ରାତିରେ ହଉ, ଯେକୌଣସି ମୁହୂର୍ତ୍ତରେ ସମସ୍ତଙ୍କ ପାଖରେ ପହଞ୍ଚିବି। ଆଉ ଯେ ବିଭିନ୍ନ ଯେଉଁ ୱାର୍ଡ଼ର ସମସ୍ୟା ରହିଛି, ଡ୍ରେନେଜ୍ ସିଷ୍ଟମ୍ ହଉ, ରାସ୍ତାଘାଟ ହଉ କି କୌଣସି ହିତାଧିକାରୀଙ୍କ ରାସନ କାର୍ଡ଼ ହେଇନି, ଭତ୍ତା ହେଇନି କି ଯେକୌଣସି ସମସ୍ୟା ରହିଛି, ତାକୁ ମୁଁ ସମାଧାନ କରିବି। ଆଉ ମୋ ମା ଭଉଣୀମାନଙ୍କ ସହିତ ମୁଁ ସବୁଦିନ ସବୁ ସମୟରେ ସବୁ ମୁହୂର୍ତ୍ତରେ।